ମାନେ କ'ଣ ମୁଁ ତୋତେ ମାଛ ଖାଇବାକୁ ଦେଲିନି ବୋଲି ତୁ ଏମିତି ରାଗିକି ଶୋଇବୁ ରେ? ମାନେ ସନ୍ଧ୍ୟା ହେଲେ ତୁ ରାଗିକି ଶୋଇବୁ ରେ ଲୋକି? ଏଇ ଲୋକି ବା, କ'ଣ ମାଛ ଖାଇଲୁନି ବୋଲି ତୁ ଏମିତି? ଏଗୁଡ଼ା କ'ଣ କାମ ଭାଇ? ଉଠୁ, କ'ଣ ହେଇଛି? ଆଁ, ରାଗିଛୁ? ଏଠି ପୋଡ଼ି କ'ଣ ହେଇଛି?
ରାଗି ଯାଇଛି ବା, ମାଛ ଦେଲେନି।
ରାଗିଛି ବୋଧେ।
ଲୋକି, କ'ଣ ହାତ ବି ଟଚ୍ କରିବିନି ତୋତେ ମୁଁ। ତାର ପୁଣି ଏଗୁଡ଼ା କ'ଣ ବି ଏଗୁଡ଼ା ସବୁ?
ସେ ଗୋଟେ ଗୋଟେ ହଉଛି ବା ଘା।
ମାରୁଛି ବୋଧେ ମଲମ।
ମଲମ ଅଛି, ମାରୁଛି।
ମାରୁଛୁ ଟି?
ହଁ।
ଏରେ, କ'ଣ ତୁ ମାଛ ଖାଇବୁ ବୋଲି ବିକଳ, ଏଠି ତୋର ବେକ ବିକଳ।
ହଁ, ଆଇଁଷ ପାଇଁ ସେମିତି ହଉଛି ବୋଧେ।
ହଁ, ତ ନନଭେଜ୍ ଜମା ଦିଅନି।
ସେଟା କ୍ଷୀର ଅଛି, ଶାନ୍ତିରେ ଖାଉଛି ସେ।
ଲୋକି।
କ୍ଷୀର ଭାତ ବା।
ଯାହା ହେଲା ହେଲା, ମାଫ କରିଦେ।
ଖାଇବି।
ତୁ ମୁଁ ଯେତେବେଳେ ଖାଇଲା ବେଳକୁ ତୁ ବାଥରୁମରେ ପଶିଯିବୁ, ତ ତାକୁ ଡକା ହବନି ନା କ'ଣ?
ତା କ୍ଷୀର ଭାତ ଶାନ୍ତିରେ ଖାଉଛି।
ଆଁ?
କ୍ଷୀର ଦିଅ, ନହେଲେ ଆଇଁଷ, ଆଉ କିଛି ଖାଇବନି।
କ୍ଷୀର ଆଇଁଷ?
ହଁ।
ଆଁ?